ସ୍ତ୍ରୀ ପ୍ରୋବ୍ଲେମଟା ହେଲା ଶନିଯୁକ୍ତ ମଙ୍ଗଳ। କେଉଁଠି ବସିଲେ? ସୁଖ ସ୍ଥାନରେ। ଶନି ମଙ୍ଗଳ ଯେଉଁଠି ବି ବସିବେ, ସେଇ ଘରଟା ଜଣଙ୍କ ପାଇଁ ସୁଇଟେବୁଲ୍ ଥିବ, ଜଣଙ୍କ ପାଇଁ ଅନସୁଇଟେବୁଲ୍ ଥିବ, ଫେଭରେବୁଲ୍ ଥିବ, ଜଣଙ୍କ ପାଇଁ ଅନଫେଭରେବୁଲ୍ ଥିବ। ଆଚ୍ଛା, ଶନି ମଙ୍ଗଳ ଜାତକକୁ ସିଧା ଗୋଟିଏ ଲାଇନରେ କୁହାଯାଏ ଅନ୍ଧ ଜାତକ। ଜୀବନରେ ସତ୍ୟତା ଦେଖିପାରିବ ନାହିଁ, ସତ୍ୟତା ବୁଝିପାରିବ ନାହିଁ। ଏବଂ ଯେଉଁ ଘରେ ବସିଲା, ସେଇ ଘରଟି ଯଦି ସିଏ ମେଣ୍ଟେନ୍ କଲା, ରାଜନୀତି କ୍ଷେତ୍ରରେ ବହୁତ ସଫଳ, କୂଟନୀତି କ୍ଷେତ୍ରରେ ବହୁତ ସଫଳ, ଡେଷ୍ଟ୍ରକ୍ସନ୍ କ୍ଷେତ୍ରରେ ବହୁତ ସଫଳ। କେଉଁଠି ଘର ଫର ଭାଙ୍ଗିବାକୁ ଦିଅନ୍ତୁ, ତା କଥା ତାକୁ ଲଗେଇବ, ତା କଥା ତାକୁ ଲଗେଇକି ମଝିରେ ନିଆଁ ଲଗେଇକି ନାଟ ଦେଖିଦେବ। କିନ୍ତୁ ନିଜର କନଷ୍ଟ୍ରକ୍ଟିଭ କଣ୍ଡିସନକୁ ବନେଇ ପାରିବନି। ଏବେ ଏଇଠି ପ୍ରଶ୍ନ ହେଲା ଯେ ତାର ଭାଇ ଭଉଣୀ ସହିତ, ବାପା ସହିତ ସମ୍ପର୍କ କେମିତି? ସାରେ, ଲଗ୍ନରେ ରାହୁ ବସିଲା। ଯଦି ଲଗ୍ନରେ ରାହୁ ବସିଲା, ସେଇଠି ତ ସିଧା ଗୋଟିଏ ଫାଷ୍ଟ ଫାଦର୍ସ ଘର, ବାପ ଘରକୁ ଦେଖିବ ନବମ ଦୃଷ୍ଟିରେ। ତ ବାପା ସହିତ କୂଟନୀତି, ରାଜନୀତି, ବିଶୀକରଣ, ଷଡ଼ଯନ୍ତ୍ର। ଲଗ୍ନରେ ରାହୁ ବସିଲା ମାନେ ଦେଖନ୍ତୁ, ଖରାପ ନୁହେଁ ସାର୍। ଲଗ୍ନରେ ରାହୁ ଏଇଠି ନେଗେଟିଭ୍ କହିବାଟା ବହୁତ ସହଜ ଅଟେ। ହେ, ଲଗ୍ନରେ ରାହୁ ବସି ତେଣୁ ଖରାପ ଲୋକ ଥିବ ନା। ଯିଏ ରାହୁକୁ ମେଣ୍ଟେନ୍ କରେ, ଯିଏ ଜାଣିଛି how to handle the Rahu, ମାନେ ତା ଜୀବନରେ କୌଣସି ଜିନିଷ ଆଉ ବାକି ନାହିଁ, ସବୁ ତା ପାଖକୁ ପହଞ୍ଚିବ। ସର୍ବେ ସର୍ବା, ଜମି, ବାଡ଼ି, ଭୂମି, ସମ୍ପଦ ସବୁ ତା ପାଖକୁ ଆସିବ। ଆଉ ଯିଏ ରାହୁକୁ ମେଣ୍ଟେନ୍ ଆଉ ହ୍ୟାଣ୍ଡେଲ୍ କରିପାରିଲା ନାହିଁ, ମନେ ରଖିବେ, ବେଡ଼ା ଗରକ, ଖତମ, ତା ଲାଇଫ୍ ହିଁ ଖତମ, ବୁଝିନିଅନ୍ତୁ। ଆଚ୍ଛା, ଇଏ ତ ଏକ ନେଗେଟିଭ୍ ପାର୍ଟ ହେଇଗଲା ଏଇଠି, କିନ୍ତୁ ଖରାପ ଫଳ ଦେବ ନାହିଁ, ଯେହେତୁ ଉଚ୍ଚସ୍ଥ ରାହୁ ଅଟେ ଏଠି। ଗୁଡ୍, ବହୁତ ଚାଲାକ କରିବ, ବହୁତ ସାତୁରି କରିବ। ଆପଣ ବୁଝିବା ଆଗରୁ ସିଏ ବୁଝିଯିବ, ଆପଣ କହିବା ଆଗରୁ ସିଏ କହିଦେବ। ଆପଣ ଗୋଟେ ଜିନିଷ ଭାବୁଥିବେ, ତା ଆଗରୁ ତା ମୁଣ୍ଡକୁ ଆସି ସାରିଥିବ। ଯଦି ବି ଆସିବ, ସେ ତାକୁ ନା ନେଗେଟିଭରେ କହିବ, ପଜିଟିଭ କହିବନି। ତୁ ଆସିଛୁ ମୋ ପାଖକୁ ମୋ ଘର ବାଡ଼ି ସମ୍ପତ୍ତି ନେବା ପାଇଁ, ଆରେ ମୁଁ ତୋତେ ଟିକେ ଦେଖିବାକୁ ଆସିଛି ରେ, ଟିକେ ଗେଲ କରିବାକୁ ଆସିଛି ରେ, ଆଉ ତୋତେ ବହୁତ ଦିନ ହେଲା ଦେଖିବାକୁ ଭଲ ଲାଗୁଥିଲେ ନା, ମୁଁ ଜାଣିଛି ତୁ। ଇଣ୍ଟରନାଲି ସିଏ ଜାଣିଛି, ଏଇଟା କହିବା ଉଚିତ ନଥିଲା। ଇଣ୍ଟରନାଲି ସିଏ ଜାଣିଛି ଯେ ଏ ଲୋକଟା କ'ଣ, କିନ୍ତୁ ରାହୁ ତାକୁ ତ ଛାଡ଼ୁନି ନା। ରାହୁ ଆହୁ ଆହୁ କହୁଛି, ବୁଝିପାରୁଛନ୍ତି? ଓକେ, ଏଇଠି କ'ଣ କରେ ନା ଦୋଗଲା ବନେଇ ଦିଏ, କାହିଁକି ନା ଦୁଇ ସ୍ୱାଭାବିକରେ ବସିଲା, ଦୋଗଲା ବନେଇବ। ଠିକ୍ ଅଛି, ମୁହଁରେ ଗୋଟେ, ପେଟରେ ଗୋଟେ, ଆଉ ଗୋଟେ ଡେସ୍ରେ ଆଉ ଗୋଟେ। ଇଏ ଏଇ ଫ୍ୟାକ୍ଟର ଯେତେବେଳେ ରହିବ, ସେ ଲୋକ କାହା ସହିତ ସମ୍ପର୍କ ଭଲ? ମତଲବ ଅଛି ତୁ ଭଲ, ମତଲବ ସଇଲା, ଡେସ୍ରେ ଏକ ନାଥ ଘିଚିକି। ବୁଝିପାରିଲେ? ଆଚ୍ଛା, ଏବେ ପଚାରିଲେ ଯେ ଭାଇ ଭଉଣୀ। ସି, ଏଠି ଅବସ୍ଥା ଫଳଟା କ'ଣ ଅଛି ତାକୁ ଦେଖିବେ। ଯେତେବେଳେ ଶନି ମଙ୍ଗଳ ଗୋଟେ ଜାଗାରେ ବସନ୍ତି, ବାଇଚାନ୍ସ ମାନେ 100ରେ 80ଟା ଜାତକ ଡେଷ୍ଟ୍ରୟ, 20ଟା ଜାତକ ଠିକ୍ ହେଲେ ଠିକ୍ ହୁଏ। ଯେଉଁଠି ବସିଲେ ସେ ଘର ଭାଙ୍ଗିଲା ବୋଲି ଜାଣିବେ। ସେଇଠୁ ଆଉ ଆଶା କରିବା ଉଚିତ ନୁହଁ। କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ଏଇ ଶନି ମଙ୍ଗଳର ଶାନ୍ତି କରାଯାଇ ନାହିଁ। ଆଉ ଶନି ମଙ୍ଗଳର ଶାନ୍ତି କେବଳ ଆପଣ ବୈଦିକ ଆଷ୍ଟ୍ରୋଲୋଜି ଅନୁସାରେ କରିପାରିବେନି। ବହୁତ ଭଲ କାମ ଦିଏ ଏଇଠି ଲାଲ କିତାବର ରେମେଡ଼ିଟା। ଶନି ମଙ୍ଗଳ କଞ୍ଜକ୍ସନକୁ ଡାଇଲ୍ୟୁଟ୍ କରିବା ପାଇଁ ବା ୟାର ଏନର୍ଜିକୁ କଟ୍ ଅଫ୍ କରିବା ପାଇଁ ଲାଲ କିତାବ ରେମେଡ଼ି କାମ ଦିଏ। ବଟ୍ ସେ ଲୋକ କଲେ ତ ତା ପାଖକୁ ଯାଇଥିବେ, ମୁଁ ତୋର ପୂଜାଟା କରିଦେବି, ତୋର ଆଣେ ଟିକେ ତୋର ଗ୍ରହ ଶାନ୍ତି କରିଦେବି, ତୋର ଟିକେ ରୁଦ୍ରାଭିଷେକ କରିଦେବି। ତା ମୁଣ୍ଡରେ ପଶିବ କ'ଣ, ଇଏ ଶଳା କିଛି ତନ୍ତ୍ର ମନ୍ତ୍ର ଯନ୍ତ୍ର କରିକି ମୋତେ କାବୁ କରିବା ଚକ୍କରରେ ବୋଧେ ରହିଛି। ଇଏ ଶନି ମଙ୍ଗଳିଆ ଜାତକ 70%, ଦେଖନ୍ତୁ ସବୁ ଜାଗାର ପରସେଣ୍ଟେଜ କହୁଛି, 80 କହିଥିଲି, ଏବେ 70 କହୁଛି। ଏ ମ୍ୟାକ୍ସିମମ୍ ବିଲିଭ୍ କରନ୍ତି ତନ୍ତ୍ର ମନ୍ତ୍ର ଯନ୍ତ୍ର, ଏଇ ଯାଦୁ ଟୋଣା, ତାନ୍ତ୍ରିକ ଗୁଣି ଗାରେଡ଼ି ଚକ୍କର। ମ୍ୟାକ୍ସିମମ୍ କେଉଁଠି ନା କେଉଁଠି ଗୋଟେ ୟାଙ୍କୁ ଯଦି କହିବେ, ନାଇଁ ନାଇଁ, ଏଇଟା ତନ୍ତ୍ର ନାଇଁ, ତୋର ଦେହଟା କୁଣ୍ଡେଇ ହେଉଛି, ଟିକେ ସ୍କିନ୍ ପ୍ରୋବ୍ଲେମ୍ ଥିବ, ଚାଲ ଟିକେ ଡକ୍ଟର ଦେଖେଇଦେବା। ହଁ, ମୋତେ ତ ତନ୍ତ୍ର ହେଇଛି, ମୋତେ କିଛି ଖୋଇଛନ୍ତି, ମୋତେ କିଛି ଯାଦୁ ଟୋଣା ଗୁଣି ଗାରେଡ଼ି ହେଇଯାଇଛି। ଆଉ ଯଦି ବି ପ୍ରକଟ ନ କରିବ ନା, ତା ଭିତରେ ସେଇଆ ଚାଲିଥିବ କିଛି, ମିନ୍ସ ଗୋଟେ ପ୍ରକାର ଅନ୍ଧବିଶ୍ୱାସ। ଆଚ୍ଛା, ସମସ୍ତଙ୍କୁ ହୁଏ ଏମିତି କୁହାଯାଇପାରିବ ନାହିଁ। କିଛି ଲୋକ ଏଜୁକେଟେଡ଼ ଅଛନ୍ତି, ସେ ପାର୍ଟକୁ ଧରନ୍ତିନି ତ ଅନ୍ୟ କିଛି ପାର୍ଟ ଧରନ୍ତି। ଠିକ୍ ଅଛି। ତ ଏଇ କଣ୍ଡିସନରେ ଯେଉଁ ଭାଇ ଆଉ ବାପା ସହିତ ମାନେ ଗ୍ୟାରେଣ୍ଟି ରିଲେସନ୍ ଇଣ୍ଟରନାଲି ବି ଭଲ ନଥିବ ଆଉ ଏକ୍ସଟର୍ନାଲି ବି ଭଲ ନଥିବ। ସାର୍, ଗ୍ୟାରେଣ୍ଟି କାହିଁ ଦେଲେ ବରଗଛ ମୂଳେ ବସିକି? ମୋ ପାଖରେ ମଡ଼େଲ ଅଛି ନା, ଗିନି ପିଗ୍।
ସାର୍, ତାର ଜମି 250 ଏକର, ସରି, 250 ଆମ୍ବ ଗଛ, 18 ଏକର ଜମି, ବୋପା ଭାଇ ଗଭର୍ଣ୍ଣମେଣ୍ଟର ସର୍ଭିସ୍, ସେ ଛାଡ଼ି ଆସିକି ଗାଈ ଚରଉଛି। ହଁ, ଗାଈ ଚରଉଛି। ନା ନା ନା, କଥାଟା ସେଠି ନାହିଁ, କଥାଟା ସେଠି ନାହିଁ। ଗାଈ ଚରଉଛି ବହୁତ ଭଲ କଥା, କଟିବ। ମୁଁ ଗାଈ କାହିଁକି ଚରଉଛି ତା ପଛରେ ଗୋଟେ ଖୋଜିବା ଦରକାର ନା। ଆପଣଙ୍କ ପ୍ରଶ୍ନର ଉତ୍ତରଟା ଦେଉଛି ଏଠି। ସିଏ ଗାଈ ଚରେଇଲା, ଭଲ କଲା, ତାକୁ ଜ୍ଞାନ ଦେଲି, ସେ ଗାଈ ଚରେଇଲା, ଭଲ ହେଲା। ଆପଣ ସେଇଟା ଠିକ୍ ପଏଣ୍ଟଟା କହିଲେ ଯେ ଯାହା ହଉ ଧରା ଦେଲା, ଗାଈଟା ଚରେଇଲା। ଆପଣ ଯେଉଁ ପ୍ରଶ୍ନ କଲେ ଯେ ବାପ ଭାଇ ସହିତ ରିଲେସନ୍ କ'ଣ, ମୁଁ ଯାହାର କେସ୍ କହୁଛି ନା, ମାନେ ଯେଉଁ କେସ୍ଟା ବର୍ତ୍ତମାନ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, ତାର ଚାରି ଭାରି ସହିତ ଚାରିଟା କେସ୍, ଜମି ଜାଇଦାଦଠୁ ଆରମ୍ଭ କରିକି ବୋପା ରିଟାୟାର୍ଡ଼ ପଇସାଠୁ ଆରମ୍ଭ କରିକି, ବୁଝିପାରିଲେ, ଗୋଟେ ଫୁଟ ଜମି ତୋ ଆଡ଼େ ମୋର ପଶିଯାଇଛି, ତା ପାଇଁ କେସ୍ ଚାଲିଛି। କହ, 12 ଏକର ଜମି ପାଇଲୁଣି, ଗୋଟେ ଫୁଟ ପଶିଗଲା, ଓକିଲ ଖୁଆ, ପୁଲିସ ଖୁଆ, କୋର୍ଟ କଚେରୀ ଦୌଡ଼। ଇଏ ହେଲା ବାଇଆ ବୁଦ୍ଧି। ଆରେ ତୋର ସିଆଡ଼େ ଏକର ଏକର ଜମି ପଡ଼ିଛି, ଚାଷ କରୁନୁ, ଫୁଟେ ପଶିଗଲା, ଭାଇଟା ଖାଇଲା, କିଏ ପରଲୋକ ଖାଇଦେଲା କି? କନସେପ୍ଟ ବୁଝିପାରୁଛନ୍ତି? ଇଏ ଶନି ମଙ୍ଗଳିଆ ବାଲାଙ୍କର ଇଏ ହେଉଛି ପ୍ରାକ୍ଟିକାଲ ପ୍ରୋବ୍ଲେମ୍। ଆଚ୍ଛା, ପଜିଟିଭ୍ ପାର୍ଟ କ'ଣ? ଯଦି ବୁଝି ଯାଇଛନ୍ତି ନା, ଯଦି ବୁଝିଗଲେ, ଥରେ ଯଦି ଆପଣଙ୍କୁ ଏଡପ୍ଟ କରି ନେଇଗଲେ ମରିବା ଯାଏ ଛାଡ଼ିବେନି। ଆଉ ଥରେ ଯଦି ଛାଡ଼ିଲେ ତାହେଲେ ମହାତ୍ମା ଗାନ୍ଧୀର ବି ଶନି ମଙ୍ଗଳ, ଆଉ ମହାତ୍ମା ଗାନ୍ଧୀକୁ ଯିଏ ମାରିଥିଲା ତା ନା କ'ଣ, ଗୋଡସେର ବି ଶନି ମଙ୍ଗଳ। ଏକ୍ସଟ୍ରିମକୁ ଗଲା ମାନେ କିଛି ବୁଝିବେନି, ଆଗ ମାରିବେ, ତାପରେ କଥାବାର୍ତ୍ତା। Either they are very extremist or either they are very detachable person in the life, okay?